ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକର କାଞ୍ଜିଆମ୍ବ ଗୁମ୍ଫାମାଳିନୀ। ବଣ ଜଙ୍ଗଲ ପରିବେଷ୍ଟିତ ଏହି ଅଞ୍ଚଳ ପୌରାଣିକ ଓ ଐତିହାସିକ ଘଟଣାର ମୂକସାକ୍ଷୀ। ଏଠାରେ ବହୁ ସାଧୁସନ୍ଥ ତପ ସାଧନା କରି ବରଦାନ ପାଇଥିବାର ବିଶ୍ୱାସ କରାଯାଏ। ଏହା ମଧ୍ୟରେ ଅନେକ ଗୁଡ଼ିଏ ଛୋଟ ବଡ଼ ଗୁମ୍ଫା ଥିବାରୁ ଏହାକୁ ଗୁମ୍ଫାମାଳିନୀ ବୋଲି କୁହାଯାଉଛି। ମଧ୍ୟଭାଗରେ ରହିଛି ଯଜ୍ଞସ୍ଥଳୀ। ବର୍ତ୍ତମାନ ଏଠାରେ କିଛି ମହିମା ଧର୍ମାବଲମ୍ବୀ ସାଧୁସନ୍ଥ ରହିଛନ୍ତି। ଅହରହ ଜଳୁଛି ଧୁନି ଦୀପ। ସ୍ୱପ୍ନାଦେଶ ପାଇ ମୋହନ ଶ୍ୟାମ ଦାସ ନାମକ ଜଣେ ସାଧୁ ଏଠାରେ ରହୁଛନ୍ତି। ସେ ମହିମା ଧର୍ମ ଗ୍ରହଣ କରିବା ପରେ ଏଠାରେ ଧୁନି ଜାଳି 12 ମାସ ବ୍ରତ ପାଳନ କରିବାକୁ ସଂକଳ୍ପ ନେଇଛନ୍ତି। ପ୍ରତି ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ଏଠାରେ କାଞ୍ଜିଆମ୍ବ ଗ୍ରାମବାସୀ ନାମ ସଂକୀର୍ତ୍ତନ କରିଥାନ୍ତି।
2012 ମସିହାରେ ଆସିକିନି ମଧ୍ୟ ଏ ଜାଗାରେ ମୁଁ ରହିକିନି 21 ଦିନ ବ୍ରତ ପାଳନ କରିକିନି ଏ ଜାଗାରେ ଯାଇଥିଲି। କିନ୍ତୁ ଆମର ବୁଝାମଣା ଉଲଟା ହେଇଗଲା। ଏଥିରେ ନୀତି ନିୟମକୁ ବିଶେଷ କିଛି ଜଣାପଡ଼ିଲାନି, ଆମେ ରହିପାରିଲୁନି, ପଳେଇଗଲୁ। ତାପରେ ପୁଣି 2018 ମସିହାରେ ଆମକୁ ଗୋଟେ ସ୍ୱପ୍ନାଦେଶ ହେଲା, ଏ ଜାଗାରେ ଏମିତି ଧୁନି ବତୀ ରଖି ମହିମା ଧର୍ମର ନୀତି ନିୟମ ଅନୁସାରେ ଏଠି ଚଳିଲେ ରହିପାରିବ। ତେଣୁ ମୁଁ ତପସ୍ୟା ପୂର୍ଣ୍ଣ କରିବା ପାଇଁ 12 ମାସ ପାଇଁ ରହିବି ବୋଲି ଆସିକିନି ଏ ଜାଗାରେ ପହଞ୍ଚିଥିଲି। ମୁଁ 12 ମାସ ଏ ଜାଗାରେ ବ୍ରତ କରି ସକ୍ସେସଫୁଲ୍ ହେବାରୁ ପୁଣି 12 ବର୍ଷ ପର୍ଯ୍ୟନ୍ତ ଏଭଳି ଏ ଜାଗାରେ ବତୀ ଲଗାଇ ରହିବି ବୋଲି ଶପଥ କରି ବସିଛି। ଏ ଜାଗା ଆଗରୁ ବହୁ ହଜାର ହଜାର ବର୍ଷର ପୂର୍ବର ଏ ଜାଗା। ପୂର୍ବପୁରୁଷମାନେ କହନ୍ତି, ଏଠି ପାଣ୍ଡବମାନେ ଆସି ମଧ୍ୟ ଏଠି ତାଙ୍କର ସେ ତପସ୍ୟା ପୂରଣ କରିଥିଲେ। ଆମର ଏ କଳିଯୁଗରେ ମଧ୍ୟ ଅନେକ ସାଧୁସନ୍ଥ ଆସିକିନି ଏଠି କିଛି ଦିନ ରହିକିନି ମଧ୍ୟ ନିଜ ନିଜର ତପସ୍ୟା ପୂରଣ କରିକିନି ଯାଇଛନ୍ତି। ରହିବାର କାରଣ, ମୁଁ 2012 ମସିହାରେ ଆସି ଯେଉଁ ଏଠି ଯଜ୍ଞ କରିଥିଲି, ମୁଁ ଏଠି ପ୍ରଭୁଙ୍କର ଅଲେଖ ମହିମାଙ୍କର ବ୍ରହ୍ମଧ୍ୱନି ଆଉ ସେ ଅଖଣ୍ଡବତୀ ପ୍ରଜ୍ୱଳନ କରି 21 ଦିନ ପର୍ଯ୍ୟନ୍ତ ଏଠି ରହିବି ବୋଲି ଶପଥ କରି ରହିଥିଲି। କିନ୍ତୁ 21 ଦିନ ପରେ ଯେତେବେଳେ ମୋର ଧୁନିବତୀ ବିସର୍ଜନ କରିଦେଲି, ତାପରେ 22 ଦିନ ରାତିରେ ହଠାତ୍ ଭିତରୁ ଗୋଟେ ଭୟଙ୍କର ପବନ ଆସିଲା, ମୋତେ ପକାଇଦେଲା, ଯାହାଫଳରେ କି ମୁଁ ଆଉ ସେନ୍ସଲେସ୍ ହେଇଗଲି। ସକାଳ ପାଇଲା ପରେ ମୋତେ ଆସି ପଡ଼ିଶା ଗାଁର
ସବୁ ତାଙ୍କ ରୋଇଲା ଗଛ। ଆଉ ବୁଢ଼ାମାନେ କହନ୍ତି, ସେ ଧୁନିଦାସ ବାବା ଏ ଗୁମ୍ଫା ଭିତରେ ପଶିଲେ, ଫେରି ନାହାନ୍ତି। 7 ମାସ ପରେ ରେଢ଼ାଖୋଲ ନିକଟରେ ଗୋଟେ ଭୀମମଣ୍ଡଳୀ ଗୁମ୍ଫା ଅଛି, ସେଇଠି 7 ମାସ ପରେ ବାହାରିଥିଲେ। ଲୋକଙ୍କୁ 8-10 ଦିନ ଦେଖା ଦେଇକରି ପୁଣି ଗୁମ୍ଫା ଭିତରେ ପଶିଲେ। ସେ ମୃତ କି ଜୀବିତ ତାଙ୍କର ପ୍ରମାଣ ନାହିଁ। ପାଣ୍ଡବମାନେ ଥିଲେ ବୋଲି ତାର ଚିହ୍ନ ଆଉ ବୁଢ଼ା ବୁଢ଼ାମାନଙ୍କଠୁ କହିବା ଅନୁସାରେ ଆମେ ଦେଖିବା, ଏଇ ଯେଉଁ ଲେଖା ବି କରୁଛୁ, ଅନୁମାନ ବି କରୁଛୁ। ପଥର କାନ୍ଥରେ ବର୍ତ୍ତମାନ ଆମେ ଅନୁମାନ କରୁଛୁ ଦ୍ରୌପଦୀଙ୍କର ପାଦ ଚିହ୍ନ ଆଉ ଭୀମଙ୍କର ବାମ ହାତର ଚାପୁଡ଼ା ଚିହ୍ନ ପଥର ଦେହରେ।
ଆଉ କ'ଣ କ'ଣ ଅଛି?
ପ୍ରାଞ୍ଜଳ ଦେଖାଯାଉଛି।
ଏଠାରେ ଏକ ସୁଡ଼ଙ୍ଗ ରହିଛି, ଯାହା ଅନେକ ବାଟ ପର୍ଯ୍ୟନ୍ତ ଲମ୍ବିଥିବା କୁହାଯାଉଛି। ସୁଡ଼ଙ୍ଗଟି ଦେବଗଡ଼ ପ୍ରଧାନପାଟ ଜଳପ୍ରପାତ ସହ ବୁଢ଼ୀ ଠାକୁରାଣୀ, ରେଢ଼ାଖୋଲ ଭୀମମଣ୍ଡଳୀରେ ବାହାରିଥିବା ଲୋକକଥା ରହିଛି। ପଞ୍ଚୁ ପାଣ୍ଡବ ଅଜ୍ଞାତବାସ ସମୟରେ ଏଠାରେ ବାସ କରିଥିଲେ ବୋଲି ସ୍ଥାନୀୟ ଲୋକେ ବିଶ୍ୱାସ କରନ୍ତି। ଏହି ଗୁମ୍ଫାରେ ଏବଂ ପଥର ଖଣ୍ଡରେ ଅନେକ ଚିହ୍ନ ରହିଛି। ପଥର କାନ୍ଥରେ କିଛି ଶିଳାଲେଖା ମଧ୍ୟ ଦେଖିବାକୁ ମିଳେ।
ବହୁତ ସାଧୁ ସନ୍ଥ ଏଠୁ ତପସ୍ୟା କରି ଯାଉଥିଲେ। ଏଠିକି ଦୀର୍ଘ ଚାରିଥର ହେଲା ନାଇଁ ବାବା ଏଠୁ ତପସ୍ୟା କରି ଯାଇଥିଲେ। ଏଇଟା ଏଠିକି 2 ବର୍ଷ ଖଣ୍ଡେ ହେବ ଲାଗି ରହିକିରି ଧୁନି ବତି ଚାଲିଛି। ଆଉ ଏଠିକି ବହୁତ ଟିକେ ଅସୁବିଧା ହେଉଛି। କ'ଣ?
କ'ଣ କ'ଣ ଅସୁବିଧା ହେଉଛି?
ଇଲେକ୍ଟ୍ରି ପ୍ରଥମେ ହେଉଛି ଇଲେକ୍ଟ୍ରି।
ତାପରେ?
ତାପରେ ପାଣି।
ରାସ୍ତା।
3 ନମ୍ବରରେ ରାସ୍ତା ଖଣ୍ଡକ। ତାପରେ ଧୁନି ମନ୍ଦିର ଖଣ୍ଡେ ହେବା ପାଇଁ ସମସ୍ତଙ୍କୁ କୁହା ହେଇଛି, କିନ୍ତୁ ସେମାନେ ଟୁଙ୍ଗାମାଳ ସରପଞ୍ଚ ଆଉ ଚଢ଼େଇମରା ସରପଞ୍ଚ ଆମ ମଧୁବାବୁ, ସେ ଅଜୁବାବୁ, ସମସ୍ତଙ୍କୁ କୁହାହେଉଛି, ସେମାନେ ଟିକେ ସାହାଯ୍ୟ କରୁନାହାନ୍ତି ଆଉ।
ଏହି ସ୍ଥାନକୁ ଭଲ ରାସ୍ତା ନାହିଁ, ବିଦ୍ୟୁତ ଓ ପାଣି ସୁବିଧା ନଥିବାରୁ ଏଠାରେ ରହୁଥିବା ସାଧୁସନ୍ଥ ଏବଂ ଆସୁଥିବା ପର୍ଯ୍ୟଟକ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଐତିହ୍ୟ ସ୍ଥଳର ରକ୍ଷଣାବେକ୍ଷଣ ସହ ବିକାଶ କରାଗଲେ ଏଠାକୁ ଅଧିକରୁ ଅଧିକ ପର୍ଯ୍ୟଟକ ଆସିପାରନ୍ତେ। ଦେବଗଡ଼ ରିଆମାଳରୁ ମନୋଜ ବେହେରାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।